ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କିଛି ଦିନ ବିତିଗଲେ ମଧ୍ୟ ଯେତେବେଳେ ମଇଦାନକୁ ଓହ୍ଲାଇଥିଲେ ଆମମାନଙ୍କର ପୂର୍ବତନ ସରପଞ୍ଚ କୁମୁଦିନୀ ଗମାଙ୍ଗ, ସେ ନିଜର ପ୍ରାଣପଣ ଚେଷ୍ଟା କରି ଆଜି ଯେଉଁ ଆସନରେ ବସିଛନ୍ତି, ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା ଯେ କି ପ୍ରକାର ଭାବେ ଲୋକମାନଙ୍କର ସେବା କରିବେ ଏବଂ କୌଣସି ତାଙ୍କର ସ୍ୱାର୍ଥ ଅଛି କି ସ୍ୱାର୍ଥ ନାହିଁ, ତାକୁ ଆମେ ପଚାରି ବୁଝିବା। ବର୍ତ୍ତମାନ ଆମେ କୁମୁଦିନୀ ଗମାଙ୍ଗଙ୍କୁ ସ୍ୱାଗତ କରୁଛୁ ବି ନ୍ୟୁଜ୍କୁ। ଆଉ ସେ ବର୍ତ୍ତମାନ ଯେ ସରପଞ୍ଚ ଭାବରେ ନୂତନ ଚେୟାରରେ ସେ ବସିଛନ୍ତି, ତାଙ୍କୁ ଆମେ ପଚାରି ବୁଝିବୁ ଯେ ଲୋକମାନଙ୍କ ସେବା ଏବଂ ଲୋକମାନଙ୍କର ମନୋଭାବ, ଲୋକମାନଙ୍କର ସମସ୍ୟାକୁ ସେ କି ପ୍ରକାର ଭାବେ ସମାଧାନ କରୁଛନ୍ତି। ବର୍ତ୍ତମାନ ଆମେ ସ୍ୱାଗତ କରୁଛୁ ବି ନ୍ୟୁଜ୍କୁ ଆପଣଙ୍କୁ ଯେ ବର୍ତ୍ତମାନ ଆପଣ ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବେ ଯେଉଁ ନୂତନ ଭାବେ ଚେୟାରରେ ବସିଲେ, ଆପଣ ବର୍ତ୍ତମାନ ଲୋକମାନଙ୍କର କି ପ୍ରକାର ଭାବେ ସେବା କରିବେ?
ହଁ, ମୋ ନାଁ ହେଉଛି କୁମୁଦିନୀ ଗମାଙ୍ଗ, ମହେନ୍ଦ୍ରଗଡ଼ ସରପଞ୍ଚ। ଦେଖନ୍ତୁ, ମୁଁ ନିର୍ବାଚନ ପରେ ଏଇଟା ଆମର ଫାଷ୍ଟ ମିଟିଂ ଥିଲା। ଯେହେତୁ ସମସ୍ତ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ନେଇକି ଆମର ଡିସ୍କସନ୍ ହୁଏ, ଯେହେତୁ ଆମର ବେସିକ୍ ନିଡ଼୍ ଯେଉଁଟାକି ଆମର ପାଣି ହଉ କି ଜୀବିକାର୍ଜନ ଉପରେ ହଉ କି ଲୋକମାନଙ୍କର ପେନସନ୍ ଉପରେ ହଉ, ଯାହା କିଛି ଆଗରୁ ତ ଯାହା ହେଇଥିଲା ହେଇଥିଲା, କିନ୍ତୁ ଏବେ ଯେଉଁଟା ରହିଯାଇଛି ସେମାନଙ୍କର ସମସ୍ତଙ୍କର ପୂରଣ କେମିତି କରାଯିବ ସେ ଉପରେ ଡିସ୍କସନ୍ ହେଲା। ତା ବାଦେ ଆମର MGNREGS scheme ହଉ କି ଆଉ ଆମର ଯେତେ ସବୁ ସ୍କିମ୍ ଅଛି, ଆମର ଅନ୍ୟାନ୍ୟ ସ୍କିମ୍ ଉପରେ ଡିସ୍କସନ୍ କରାହେଲା। ସେ ଉପରେ କେମିତି ଆମର ପଞ୍ଚାୟତକୁ ନମ୍ବର 1 କରାଯିବ ସେ ଉପରେ ଆଲୋଚନା କରାଗଲା ସମସ୍ତଙ୍କ ସହିତ। ଆଉ ଆମର ଯେହେତୁ ଆମର ଅନ୍ୟ ରହିଛି ଯେ ବହୁତ ସ୍କିମ୍, ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ହେଉ କି ପରିବାର ମଙ୍ଗଳ ଯୋଜନା, ସେଇ ସବୁ କିଛି ତାର ଯେତିକି ରୁଲ୍ ଅନୁଯାୟୀ ସେମାନଙ୍କୁ ଦିଆଯିବ, ସେ ଉପରେ ସବୁ ଡିସ୍କସନ୍ କରାଗଲା। ଧନ୍ୟବାଦ।
ଆମେ ଶୁଣୁଥିଲୁ ଯେ ଲୋକମାନଙ୍କର ସେବା ଏବଂ ଲୋକମାନଙ୍କର ସମସ୍ୟା, ଯାହାକି ସରକାରଙ୍କ ଠାରୁ ଲୋକମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ସେ ନିଜ ଚେୟାରରେ ଯାହା ଆସନ ଗ୍ରହଣ କରିଛନ୍ତି। ପୁନର୍ବାର ଆମ ସାଥିରେ ଅଛନ୍ତି ନାୟବ ସରପଞ୍ଚଙ୍କ, ସେ ବର୍ତ୍ତମାନ ଯେଉଁକି ଚୟନ କରାଯାଇଛି ତାଙ୍କୁ, ତ ସେମାନଙ୍କର ସମର୍ଥନ ଏବଂ ତାଙ୍କର କାର୍ଯ୍ୟ କ'ଣ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ବି ନ୍ୟୁଜ୍କୁ। ଆଉ ସେ ମଧ୍ୟ ଯେ କ'ଣ ଆଜି ସେ ନାୟବ ସରପଞ୍ଚ ହେଲା ପରେ ଲୋକମାନଙ୍କର ସେବା ସେ କ'ଣ କରିବେ?
ପ୍ରଥମେ ମୋର ନମସ୍କାର। ମୁଁ ମହେନ୍ଦ୍ରଗଡ ଗ୍ରାମପଞ୍ଚାୟତର ନ୍ୟାୟ ସରପଞ୍ଚ। ମୁଁ ପ୍ରଥମେ ସବୁ ଲୋକ ପ୍ରତିନିଧି ଲୋକଙ୍କ ମାନଙ୍କର ଆଶୀର୍ବାଦରୁ ନ୍ୟାୟ ସରପଞ୍ଚ ପାଇଲି। ସେଇଥିପାଇଁ ବିନା ସ୍ୱାର୍ଥରେ ସମସ୍ତଙ୍କର ଯାହା ଅସୁବିଧା ରହିଲା, ଯାହା ରହିଲା, ସମ୍ପୂର୍ଣ୍ଣ ଭାବରେ ଆମେ ସହଯୋଗ କରିବୁ। ଲୋକଙ୍କ ପାଖକୁ ପହଞ୍ଚି ତାଙ୍କର କ'ଣ ଅସୁବିଧା ସୁବିଧା ଜାଣିବୁ, ସେତିକି କହି ମୁଁ
ଆଉ ନାୟବ ସରପଞ୍ଚ ସେ ନିଜ ମଧ୍ୟ ନିଜର କୌଣସି ସ୍ୱାର୍ଥ ନଥାଇ ଅନ୍ୟମାନଙ୍କର ସେବା କରିବା ପାଇଁ ସେମାନେ ମଧ୍ୟ ଆସନକୁ ଆସିଛନ୍ତି। ଆମ ସାଥିରେ ଅଛନ୍ତି ଯେ କି ସମିତି ସଭ୍ୟ, ଆଉ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ବି ନ୍ୟୁଜ୍କୁ। ସେ ଯେତେବେଳେ ସେ ନିଜ ମଇଦାନକୁ ଓହ୍ଲାଇଥିଲେ, ତାଙ୍କର ନିଜର ଯେଉଁ ଭାଷଣ ଦେଇଥିଲେ, ଆଜି ତାହା କି ପ୍ରକାର ଭାବେ ସେ ପୂର୍ଣ୍ଣ କରିବେ, ତାଙ୍କୁ ଆମେ ପଚାରି ବୁଝିବା।
ବି ନ୍ୟୁଜ୍କୁ ସର୍ବପ୍ରଥମେ ମୋର ନମସ୍କାର ଏବଂ ବି ନ୍ୟୁଜ୍ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ମୁଇଁ ପ୍ରଥମେ ନମସ୍କାର। ଯେ ଆପଣମାନେ ଜାଣିଛନ୍ତି, ମୁଁ ନୂତନ ଭାବରେ ସମିତି ସଭ୍ୟ ରୂପେ ଦାୟିତ୍ୱ ଗ୍ରହଣ କରିଛି। ତ ମୋର ଚେଷ୍ଟା ରହିବ ଏ ଆମ ପଞ୍ଚାୟତର ଯାହା ସମସ୍ୟା, ଲୋକମାନଙ୍କର ଯେଉଁ ଆବଶ୍ୟକତା ରହିଛି, ଆମ ଉପରେ ଯେଉଁ ଆଶା ରଖିଛନ୍ତି, ଯେଉଁ ବିଶ୍ୱାସ ରଖିଛନ୍ତି, ସେ ଆଶାର ଆମେ ପୂରଣ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ ଏବଂ ଏ ପଞ୍ଚାୟତକୁ ବ୍ଲକ ସ୍ତରରେ ଆମେ ଉପସ୍ଥାପନା କରିବୁ। ଯାହା ସମସ୍ୟା ଅଛି, ଆମେ ସବୁବେଳେ ଚେଷ୍ଟା କରିବୁ ଏ ପଞ୍ଚାୟତକୁ ଯେମିତି ବ୍ଲକରେ ନମ୍ବର 1 ପଞ୍ଚାୟତ ହେବ, ସେଥିପ୍ରତି ଦୃଷ୍ଟି ଦେବୁ। ଏବଂ ଜନସମର୍ଥନ ଯେଉଁଭଳି ଭାବରେ ରହିଛି, ଆଗାମୀ ଦିନରେ ଆମେ ସମସ୍ତେ ଆଶା କରୁଛୁ ପବ୍ଲିକ ମଧ୍ୟ, ଲୋକମାନେ ମଧ୍ୟ ଆମକୁ ସହଯୋଗ ସମର୍ଥନ କରିବେ ବୋଲି ମୁଁ ଆଶା କରୁଛି। ଆଗାମୀ ଦିନରେ ସେମାନେ ଯଦି ସହଯୋଗ କରନ୍ତି, ନିହାତି ଭାବରେ ଆମର ଯେଉଁ ଆଶା ରହିଛି ଏବଂ ବିଶ୍ୱାସ ରହିଛି, ଆମେ ନମ୍ବର 1 ଆମର ଯେଉଁ ପଞ୍ଚାୟତ ନିହାତି ଭାବରେ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବର୍ତ୍ତମାନ ଆମେ ଶୁଣୁଥିଲୁ ଯେ ବର୍ତ୍ତମାନ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତକୁ କି ପ୍ରକାର ଭାବେ ସେମାନେ ସୁନାର ମୁକୁଟ ପିନ୍ଧେଇବେ, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।